ତୁଷାର ଗିଳି ଦେଇଥିଲା ପିନ୍, ଯନ୍ତ୍ରଣାରେ ହେଉଥିଲା ଛଟପଟ। ଆଉ ଏପଟେ ସାର୍ଙ୍କୁ କହୁଥିଲା, ସାର୍ ଆମ ଘରକୁ ଜଣାଇ ଦିଅନ୍ତୁ, ମୋତେ ଡାକ୍ତରଖାନା ନେଇଯାଆନ୍ତୁ, ନୋଟିସ୍ ବୋର୍ଡରେ ମୋଡ଼ା ଯାଇଥିବା ପିନ୍ଟିକୁ ମୁଁ ପାଟିରେ ପୁରାଇ ଗିଳି ଦେଇଛି। ଯାହାକୁ ଗୁରୁତର ସହ ନେଇନଥିଲେ ଶିକ୍ଷକ। ଆଉ କହିଥିଲେ ଯଦି ଘରକୁ ଯିବୁ ତାହେଲେ ଦରଖାସ୍ତ ଲେଖ, ଦରଖାସ୍ତ ଲେଖିବ, ପ୍ରଧାନ ଶିକ୍ଷକ ମୋହର ମାରିବେ, ତାପରେ ଯାଇ ତମେ ଘରକୁ ଯିବ। ଦର୍ଶକ ବନ୍ଧୁ, ଏପଟେ ତୁଷାର ଯନ୍ତ୍ରଣାରେ ଛଟପଟ ହେଉଥିଲା, ଆଉ ଏପଟେ କଲମ ଧରି ସାଧା କାଗଜ ଉପରେ ଦରଖାସ୍ତ ଲେଖୁଥିଲା। ସାର୍, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଗୋଟିଏ ପିନ୍ ଗିଳି ଦେଇଛି, ମତେ ଯନ୍ତ୍ରଣା ହେଉଛି, ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି, ମୁଁ ସାର୍ଙ୍କୁ କହିଛି, ଆଉ ସାର୍ କହୁଛନ୍ତି ଦରଖାସ୍ତ ଲେଖ, ଭାରି କଷ୍ଟ। ଦର୍ଶକ ବନ୍ଧୁ, ସେ ପିନ୍ ଗିଳିଥିବା ଅଷ୍ଟମ ଶ୍ରେଣୀର ଛାତ୍ର ତୁଷାରର ମୃତ୍ୟୁ ହେବା ପରେ, ଏ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଛି ଯେ ଶୁଣିବାକୁ ମିଳୁଛି ଯେ ସାର୍ କହିଥିଲେ ଦରଖାସ୍ତ ଲେଖିବା ପାଇଁ, ବାରମ୍ବାର କହିଥିଲେ। ସିସିଟିଭି ଯାଞ୍ଚ କରାଯାଉଛି, କାରଣ ଏମିତି ଏକ ଅଭିଯୋଗ ପରିବାର ଲୋକେ କରୁଛନ୍ତି। ଯୋଉ ସାର୍ ଜଣକ କହିଥିବେ ତୁଷାର ତୁମେ ଦରଖାସ୍ତ ଲେଖ, ସେଇ ସାର୍ଙ୍କୁ ଆମର ପ୍ରଶ୍ନ, ଘରେ ନିଆଁ ଲାଗିଗଲେ କଣ ଦମକଳ ବାହିନୀକୁ ଦରଖାସ୍ତ ଲେଖାଯିବ କି? ଦରଖାସ୍ତ ଯାଇ ଦମକଳ ଅଫିସରେ ପହଞ୍ଚିବ ଆଉ ଦମକଳ ବାହିନୀ ଆସି ନିଆଁକୁ ଲିଭାଇବେ। ଘରେ କିଏ ଅସୁସ୍ଥ ହୋଇ ପଡ଼ିଲେ କଣ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିବା ବଦଳରେ ଆମ୍ବୁଲାନ୍ସ ଅଧିକାରୀଙ୍କୁ, ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗୋଟିଏ ଦରଖାସ୍ତ ଲେଖାଯିବ କି? ଦରଖାସ୍ତ ଯାଇ ପହଞ୍ଚିବ, ଆମ୍ବୁଲାନ୍ସ ଆସି ରୋଗୀକୁ ଡାକ୍ତରଖାନାକୁ ନବ। ଅନ୍ତତଃପକ୍ଷେ ଏତିକି ଜ୍ଞାନ ତ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଏଠି କାହାକୁ ଜ୍ଞାନର ପାଠ ପଢ଼ିବା ପାଇଁ ଚାହୁଁନୁ। ଗୋଟେ ପିଲାର ଜୀବନ ଚାଲି ଯାଇଛି, ତା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ମୋ ପିଲା ଚିତ୍କାର କରି କହୁଥିଲା, ସାର୍ ମୁଁ ପିନ୍ ଗିଳି ଦେଇଛି, ମୋତେ ଡାକ୍ତରଖାନା ନେଇଯାଆନ୍ତୁ, ଘରେ ଲୋକଙ୍କୁ ଜଣାଇ ଦିଅନ୍ତୁ, ମୋତେ ଛୁଟି ଦେଇ ଦିଅନ୍ତୁ, ଆଉ ସାର୍ କହୁଛନ୍ତି ଦରଖାସ୍ତ ଲେଖ। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ସତରେ ଭାରି ବାଧୁଛି, କାରଣ ସେଦିନ ଏ ସାର୍ ଯଦି ଦରଖାସ୍ତ ଲେଖେଇ ନଥାନ୍ତେ, ନିଜେ ଯଦି ନିଜ ଗାଡ଼ିରେ ନେଇ ଡାକ୍ତରଖାନାକୁ ପଳେଇ ଯାଇଥାନ୍ତେ, ବୋଧହୁଏ ତୁଷାର ମିଶ୍ର ବଞ୍ଚି ଯାଇଥାନ୍ତା। ଆଜି ଗୋଟେ ମା ଆଉ ବାପା ଛୁଆ ଛେଉଣ୍ଡ ହୋଇଯାଇନଥାନ୍ତେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।